ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା ଗୋକର୍ଣପୁର ବ୍ରିଜ ନିକଟରେ ଅଘଟଣ। ଶୌଚ କରିବାକୁ ଯାଇଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ମହିଳା ମୃତ। ମୃତକ ଦୁଇ ଜଣ ମହିଳା ହେଲେ ଗୋକର୍ଣ୍ଣପୁର ଗ୍ରାମର 50 ବର୍ଷୀୟା ତମାଲ ବିନ୍ଧାଣୀ ଓ 65 ବର୍ଷୀୟା ଚିନାରୀ ବାଙ୍ଗାରୀ। ରାସ୍ତା ଉପରେ ପଡ଼ି ରହିଛି ଦୁଇଟି ଶବ। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିବାର ସୂଚନା ମିଳିଛି।